ଦିନକୁ ଦିନ ତାତି ବଢ଼ି ଚାଲିଛି। ପ୍ରବଳ ଖରା, ତାତି ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଏପରିକି ସକାଳ 8ଟା ନ ହେଉଣୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଖରାରେ ଯଦି ଆପଣ ଘରୁ ବାହାରୁଛନ୍ତି, ତେବେ ସତର୍କ ରହିବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ତେବେ ଏତେ ଗରମ ଭିତରେ ଯଦି ସାଧା ପାଣି ଅପେକ୍ଷା ଥଣ୍ଡା ପାଣି ଟିକେ ମିଳିଯାଏ, ତେବେ କେମିତି ଆଶ୍ୱସ୍ତି ମିଳେ ତାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଫ୍ରିଜ୍ର ଥଣ୍ଡା ପାଣି ହୁଏତ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଆଉ ଏପରି ସ୍ଥଳେ ଏବେ ଲୋକମାନେ ଫ୍ରିଜ୍ ପାଣି ଅପେକ୍ଷା ସୁରେଇ ପାଣି ପିଇବାକୁ ଅଧିକ ପସନ୍ଦ କରୁଛନ୍ତି। ସୁରେଇ ପାଣି ଅର୍ଥାତ୍ ମାଟି ପାତ୍ରରେ ଯେଉଁ ପାଣି ରହିଥାଏ। ଫ୍ରିଜ୍ ପାଣି ଏବଂ ସୁରେଇ ପାଣିକୁ ନେଇ ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, କାରଣ ନିକଟରେ ପ୍ରତିଷ୍ଠିତ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ଫ୍ରିଜ୍ ପାଣି ଏବଂ ସୁରେଇ ପାଣିକୁ ନେଇ ତୁଳନା କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଫ୍ରିଜ୍ଠୁ ଭଲ ସୁରେଇ। ପ୍ରତିଷ୍ଠିତ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ କିଛି ନା କିଛି ଶିକ୍ଷଣୀୟ ନଚେତ୍ ରୋଚକୀୟ ଭିଡିଓ କିମ୍ବା ଫଟୋ ସେୟାର କରନ୍ତି, ଆଉ ଯାହାକୁ ସମସ୍ତେ ବେଶ୍ ପସନ୍ଦ କରନ୍ତି। ତାଙ୍କ ପୋଷ୍ଟ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ଏବେ ସେ ଖରାଦିନକୁ ଦୃଷ୍ଟିରେ ରଖି ଫ୍ରିଜ୍ ଏବଂ ସୁରେଇ ମଧ୍ୟରେ ପାର୍ଥକ୍ୟ କ'ଣ ତାହା ବୁଝାଇଛନ୍ତି। ତା ସହିତ ସୁରେଇ ଏବଂ ଫ୍ରିଜ୍ର ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ସେହିପରି ସବୁ ଦୃଷ୍ଟିରୁ ସୁରେଇକୁ ଭଲ ବୋଲି ସେ କହିଛନ୍ତି। ସେ ଏହି ଦୁଇଟି ମଧ୍ୟରେ ତୁଳନାତ୍ମକ ପାର୍ଥକ୍ୟ ଦର୍ଶାଇ କହିଛନ୍ତି, ସୁରେଇକୁ ତମାମ ଜୀବନ ଆପଣ ବ୍ୟବହାର କରିପାରିବେ, ଏହାକୁ ଆପଣଙ୍କ ନାତି ନାତୁଣୀ ମଧ୍ୟ ବ୍ୟବହାର କରିପାରିବେ। ଅନ୍ୟପଟେ ଫ୍ରିଜ୍କୁ 7ରୁ 15 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିବା ସମ୍ଭବ। ସୁରେଇର ରକ୍ଷଣାବେକ୍ଷଣ ପାଇଁ ସେମିତି କିଛି ବିଶେଷ ଯତ୍ନ ନେବାକୁ ପଡ଼ୁନଥିବା ବେଳେ ଫ୍ରିଜ୍ ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତା ସହିତ ଫ୍ରିଜ୍ ଲାଗି ବିଜୁଳି ମଧ୍ୟ ଅପଚୟ ହୁଏ। କେବଳ ସେତିକି ନୁହେଁ, ସୁରେଇକୁ ଯେକୌଣସି ସ୍ଥାନରେ ରଖାଯାଇପାରିବ, କିନ୍ତୁ ଫ୍ରିଜ୍ ପାଇଁ ସେଇ ହିସାବରେ ସ୍ଥାନର ଆବଶ୍ୟକତା ପଡ଼େ। ଏହା ବାଦ ସେ ଏହି ଦୁଇଟି ଜିନିଷରେ ବଲିଉଡ ସାମଞ୍ଜସ୍ୟ ଦର୍ଶାଇଛନ୍ତି। ସୁରେଇକୁ ନେଇ ଅରିଜିତ ସିଂ ଗୀତ ଗାଇଥିବା ବେଳେ ଫ୍ରିଜ୍କୁ ନେଇ ଅରିଜିତ କୌଣସି ଗୀତ ଗାଇନଥିବା ଆନନ୍ଦ ମହିନ୍ଦ୍ରା ନିଜ ପୋଷ୍ଟରେ ଲେଖିଛନ୍ତି। ଅନ୍ୟପଟେ ସେ ଏହି ପୋଷ୍ଟର ଶୀର୍ଷକରେ ଲେଖିଛନ୍ତି, ସତ କହିବାକୁ ଗଲେ ସୁରେଇର ଡିଜାଇନ୍ ଏବଂ ସୌନ୍ଦର୍ଯ୍ୟ ଫ୍ରିଜ୍ ଠାରୁ ମଧ୍ୟ ଉନ୍ନତ। ତାଙ୍କର ଏହି ପୋଷ୍ଟରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସୁରେଇରେ କେବଳ ପାଣି ଥଣ୍ଡା ରହୁଥିବା ବେଳେ ଫ୍ରିଜ୍ରେ କିନ୍ତୁ ଅନେକ ଗୁଡ଼ିଏ ଜିନିଷ ରଖିହେବ ବୋଲି ଲୋକମାନେ ଏହି ପୋଷ୍ଟରେ ପ୍ରତିକ୍ରିୟାରେ ମଧ୍ୟ ଲେଖିଛନ୍ତି। ତେବେ ଆନନ୍ଦ ମହିନ୍ଦ୍ରାଙ୍କର ଏହି ପୋଷ୍ଟ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଖରାଦିନେ ଲୋକେ ଫ୍ରିଜ୍ ପାଣି ପିଇବା ଅପେକ୍ଷା ସୁରେଇ ପାଣି ବା ମାଟି ପାତ୍ରରେ ଯେଉଁ ପାଣି ରଖାଯାଇଥାଏ, ତାକୁ ପିଇବାକୁ ଅଧିକ ପସନ୍ଦ କରୁଛନ୍ତି। କାରଣ ଅନେକ ବରିଷ୍ଠ ଡାକ୍ତରମାନେ ମଧ୍ୟ ପରାମର୍ଶ ଦିଅନ୍ତି ଯେ ଯଦି ଆପଣ ଖରାରେ ବାହାରୁ ଆସୁଛନ୍ତି, ଆପଣଙ୍କ ଦେହରୁ ଯଦି ଝାଳ ବାହାରୁଛି, ତେବେ ଏହି ସମୟରେ ଥଣ୍ଡା ପାଣି ପିଇବା ଠିକ୍ ନୁହେଁ ବା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ବିଶେଷ କରି ଫ୍ରିଜ୍ ପାଣି ନ ପିଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଏପରି ସ୍ଥଳେ ପ୍ରବଳ ଖରାରେ ଆପଣ ସୁରେଇ ପାଣି ପିଇପାରିବେ, କାରଣ ସୁରେଇ ପାଣି ମଧ୍ୟ ଅନୁରୂପ ଭାବେ ଥଣ୍ଡା ରହିଥାଏ, କିନ୍ତୁ ଏହା ଆମ ଶରୀର ପ୍ରତି କୌଣସି କ୍ଷତି ଘଟାଇ ନଥାଏ। ସେଥିପାଇଁ ଆପଣ ଫ୍ରିଜ୍ ପାଣି ବଦଳରେ ସୁରେଇ ପାଣି ମଧ୍ୟ ପିଇପାରିବେ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।